ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଖଟା ମିଠା ଦହି ଆମ୍ବୁଲ ରାଇ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ ପାଟିକୁ, ଆଉ ଥରେ ପାଟିରେ ବାଜିଲା ମାନେ ଏଇଟା ଛାଡ଼ିବାର ନାଁ ହିଁ ନିଏନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ, ଆଉ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଏ ରେସିପିକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିକି ମୋ ସହିତ ଆପଣମାନଙ୍କର ମତାମତକୁ ସେୟାର କରନ୍ତୁ। ଆମ୍ବୁଲ ରାଇ ବନାଇବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ତ ମୁଁ ଏଇଠି ନେଇଯାଇଛି 5 ଖଣ୍ଡ ଆମ୍ବୁଲ। ଏଇଠି ଆମ୍ବୁଲ ମୋର ବେଶୀ ନରମ କିମ୍ବା ବେଶୀ ଟାଣ ନାହିଁ। ଆପଣ ଯଦି ଟାଣ ଆମ୍ବୁଲ ୟୁଜ୍ କରୁଛନ୍ତି, ଟିକେ ପାଣିରେ ବତୁରେଇକି ୟୁଜ୍ କରିବେ। ଆଉ ଏଇଠି ମୁଁ ବେସର ପାଇଁ ଗୋଟେ ବଡ଼ ଚାମଚର ସୋରିଷ, 4ରୁ 5 କୋଲା ରସୁଣ, 2ଟି ଶୁଖିଲା ଲଙ୍କା ଆଉ ଗୋଟେ ପିଞ୍ଚର ଜିରାକୁ ପାଣିରେ ବତୁରେଇକି ନେଇଛି। ତା ସହିତ ନେଇଛି ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୁର୍ସୁଙ୍ଗା ପତ୍ର ଏଇଠି ନେଇଛି। ତା ସହିତ ମୁଁ ଏଇଠି ନେଇଯାଇଛି 2 ବଡ଼ ଚାମଚର ଦହି। ଅଧିକ ଖଟା ଦହି ବିଲକୁଲ ବି ୟୁଜ୍ କରିବେନି। ତା ସହିତ ମୁଁ ୟୁଜ୍ କରୁଛି ଏଇଠି 8 ବଡ଼ ଚାମଚର ଚିନି। ଆପଣ ଗୁଡ଼କୁ ୟୁଜ୍ କରିକି ମଧ୍ୟ ୟାକୁ ବନେଇ ପାରିବେ। ତା ସହିତ ନେଇଯାଇଛି କିଛି ଲୁଣ। ଏବେ ଆମେ ବେସରକୁ ପୁରା ଭଲ ଭାବରେ ପେଷ୍ଟ କରି ନେଇଯାଇଛନ୍ତି। ତ ଦେଖିପାରୁଛନ୍ତି, ଏଇଠି ମୁଁ ବେସରକୁ ପୁରାପୁରି ଭଲ ଭାବରେ ମିକ୍ସଚର ଜାରରେ ବାଟି ନେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି, ଆଉ କଡ଼େଇ ଗରମ ହେବା ପରେ ଆମେ ସେଠି ଦେଇଦେବା କିଛି ତେଲ। ତ କଡ଼େଇ ଗରମ ହେଲା ପରେ ମୁଁ ଏଇଠି ଦେଇଦେଉଛି 5 ଛୋଟ ଚାମଚର ତେଲ, ଆଉ ତେଲକୁ ପୁରାପୁରି ଭଲ ଭାବରେ ଗରମ ହେବା ପାଇଁ ଦେବା। ତ ତେଲ ଗରମ ହେଇସାରିଲା ପରେ ଆମେ ଏଇଠି ଦେଇଦେବା ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା। ତା ସହିତ ଦେଇଦେବା ରଖିଥିବା ଭୁର୍ସୁଙ୍ଗା ପତ୍ର। ତ ମୁଁ ଏଇଠି 8ରୁ 10ଟା ଭୁର୍ସୁଙ୍ଗା ପତ୍ର ୟୁଜ୍ କରୁଛି। ଏସବୁ ଜିନିଷ ଭଲ ଭାବରେ ଫୁଟିଗଲା ପରେ ଆମେ ଏଇଠି ବଟା ହୋଇଥିବା ବେସରକୁ ଦେଇଦେବା। ତ ଯେଉଁ ଜାଗାରେ ମୁଁ ବେସର ବାଟିଥିଲି, ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇକି ସେ କଡ଼େଇରେ ମୁଁ ସେ ପାଣିକୁ ଦେଇଦେଉଛି। ଆପଣ ଏଠି ଦେଖିପାରିଲେ, ମୁଁ ବେସରର କନସିଷ୍ଟେନ୍ସି ପୁରାପୁରି ପତଳା ରଖିଛି। ଆପଣ ଯଦି ଟିକେ ମୋଟା କରିକି ବେସରକୁ ବାଟୁଛନ୍ତି, ତାହେଲେ ଆପଣଙ୍କୁ ବେସରକୁ ଭାଜିବା ପାଇଁ ପଡ଼ିବ। କିନ୍ତୁ ଏମିତି ପତଳା କରିକି ବାଟିଲେ ଆପଣଙ୍କୁ ବେସରକୁ ଭାଜିବା ପାଇଁ ବିଲକୁଲ ବି ପଡ଼ିବନି। ଏଇଟା ଏମିତି ଫୁଟିକି ହିଁ ହେବ। ତ ଦେଖନ୍ତୁ, ଏଠି ବେସରଟା କେତେ ବଢ଼ିଆ ଭାବରେ 2 ମିନିଟ୍ ଫୁଟିଗଲାଣି। ଏମିତି 2 ମିନିଟ୍ ଫୁଟିଗଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଏହାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ଗ୍ୟାସ୍ର ଫ୍ଲେମ୍ ପୁରାପୁରି ହାଇ କିମ୍ବା ପୁରାପୁରି ଲୋ କରିବେନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ କୁକ୍ କରିବେ। ଲୁଣ ଦେଇ ସାରିଲା ବେଳକୁ ଇଏ ଆଉ ଥରେ ଭଲ ଭାବରେ ଫୁଟି ଆସିଲାଣି। ତ ପୁଣି ଏମିତି ଫୁଟି ଆସିଲା ବେଳକୁ ଆମେ ଏଇଠି ଗୋଟେ ପିଞ୍ଚର ହଳଦୀ ପକାଇବା। ଯଦି ଆପଣ ହଳଦୀ ପକାଇବା ପାଇଁ ଚାହୁଁନାହାନ୍ତି, ତ ଆପଣ ହଳଦୀକୁ ସ୍କିପ୍ କରିକି ବି ୟାକୁ ବନେଇ ପାରିବେ। ତ ଦେଖିପାରୁଛନ୍ତି, ମୁଁ କେତେ କମ୍ ହଳଦୀ ୟୁଜ୍ କଲି। ହଳଦୀ ପକାଇକି ୟାକୁ ଭଲ ଭାବରେ ଏମିତି ମିକ୍ସ କରି ନେଇଯିବା। ମିକ୍ସ କରି ସାରିବା ପରେ ୟାକୁ 3 ମିନିଟ୍ ଆମେ ଏମିତି ଖୋଲା ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଛନ୍ତି, ଏଇଠି ପୁରାପୁରି ବଢ଼ିଆ ଭାବରେ ଏଇଟା ଫୁଟିଗଲାଣି। ତ 3 ମିନିଟ୍ ୟାକୁ ଭଲ ଭାବରେ ଏମିତି ଫୁଟେଇଲା ପରେ ମୁଁ ଏଇଠି ରଖିଥିବା 8 ଚାମଚର ଚିନି ଦେଇଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକୁ ଆଡ଼୍ କରିବେ। ତ ଚିନିକୁ ଦେଇକି ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ଚିନି ଦେଲା ପରେ ୟାର କଲର୍ ବିଲକୁଲ ଚେଞ୍ଜ ହେଇଯିବ। ତ ଏଇଠି ଦେଖନ୍ତୁ, ଚିନି ଦେଇକି ମୁଁ ୟାକୁ ଭଲ ଭାବରେ ମିକ୍ସ କରି ନେଇଯାଉଛି, ଆଉ ୟାର କଲର୍ କେମିତି ଚେଞ୍ଜ ହେଉଛି ବି ଆପଣ ଦେଖିପାରିବେ। ବେସରର କଲର୍ ଏଇଠି ଦେଖନ୍ତୁ, ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଯେମିତି ଆମର ଚିନି କାରାମଲାଇଜ୍ ହେଲା ପରେ ହେଇଯାଏ ନା, ସେମିତି ଆସିଗଲାଣି ୟାର କଲର୍। ତ ଏଇଠି ତ ଆମର ଚିନି ପୁରା ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ ଭଲ ଭାବରେ ଚିନିକୁ ମିକ୍ସ କଲା ପରେ ଆମେ ଏଇଠି ରଖିଥିବା ଆମ୍ବୁଲକୁ ପକାଇ ନେବା। ଆମ୍ବୁଲ ପକାଇକି ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ଆମ୍ବୁଲକୁ ଭିଜେଇକି ୟୁଜ୍ କରୁଛନ୍ତି, ତାହେଲେ ସେ ପାଣିକୁ ବି ଆପଣ ଏଇଠି ଏକାଥରେ ଦେଇପାରିବେ। ତ ଆମ୍ବୁଲକୁ ଦେଇକି ୟାକୁ ଥରେ ଏମିତି ଭଲ ଭାବରେ ଗୋଳେଇ ନେବେ। ତା ସହିତ ଏବେ ଆମେ ମିଶାଇବା ଗୋଟେ ବାଉଲ୍ ପାଖାପାଖି ପାଣି। ତ ଦେଖନ୍ତୁ, ମୁଁ ଏବେ ଏଇଠି ଗୋଟେ ବାଉଲରୁ ଟିକେ ଜଷ୍ଟ କମ୍ ପାଣି ନେଇଯାଇଛି। ଯଦି ଆପଣଙ୍କୁ ଟିକେ ଅଧିକା ପତଳା ପସନ୍ଦ, ତ ଆପଣ ଆଉ ଟିକେ ପତଳା କରିବା ପାଇଁ ଆଉ ଟିକେ ପାଣି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏବେ ମୁଁ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଇଯାଉଛି। ତ ଏଇଠି ଆମର ଆମ୍ବୁଲ ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ ମିକ୍ସ ହେଲା ପରେ ଆମେ ୟାକୁ 5 ମିନିଟ୍ ଯାଏଁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, ଏଇଠି ମୁଁ 5 ମିନିଟ୍ ପୁରାପୁରି କୁକ୍ କରିବା ପରେ ମୁଁ ଏବେ ଘୋଡ଼ଣୀକୁ ଖୋଲି ନେଇଯାଉଛି। ଘୋଡ଼ଣୀ ପୁରାପୁରି ଖୋଲି ନେଲା ପରେ ଏଇଠି ଆମର ଆମ୍ବୁଲ ବି ଭଲ ଭାବରେ ପୁରାପୁରି ବତୁରି ଯାଇଛି ଆଉ ନରମ ହେଇଯାଇଛି ଆହୁରି। ତ ୟାକୁ ଭଲ ଭାବରେ ଟିକେ ମିକ୍ସ କରି ନେଇଯିବା। ତ ୟାକୁ ଟିକେ ଭଲ ଭାବରେ ଏମିତି ମିକ୍ସ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯିବା। ଆଉ ଏଇଟା ଆମର ରେଡ଼ି ହେଇଗଲା ପରେ ତାକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ୟାକୁ ମୁଁ ଏବେ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଟା ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ବାଉଲକୁ ତାକୁ ବାହାର କରି ନେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ସବୁ ଆମ୍ବୁଲ ରାଇକୁ ଏମିତି ଗୋଟେ ବାଉଲକୁ ବାହାର କରି ନେଇଯାଇଛି।
ତ ଏବେ ଆମେ ୟା ସହିତ ମିକ୍ସ କରିବା ରଖିଥିବା ଦହିକୁ। ମୁଁ ଏଠି 2 ବଡ଼ ଚାମଚର ଦହି ୟୁଜ୍ କରିଛି ଆଉ ସେ ସବୁ ଦହିକୁ ୟା ସହିତ ଭଲ ଭାବରେ ମିକ୍ସ କରିନେଇଯାଉଛି। ତ ଏଇଠି ଆମର ଖଟା ମିଠା ଆମ୍ବୁଲ ରାଇ ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ୟାକୁ ଭୋଜିରେ ତ ନିଶ୍ଚିତ ଖାଇଥିବେ। ତାହେଲେ ଘରେ ଥରେ ଏବେ ଏ ଆମ୍ବୁଲ ରାଇକୁ ନିଶ୍ଚୟ ବନାନ୍ତୁ ଆଉ ୟାର ମଜା ନିଶ୍ଚୟ ଉଠାନ୍ତୁ। ଆଉ ଭିଡ଼ିଓକୁ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।